ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଫ୍ରେଣ୍ଡସ୍, ଆଜି ଆମେ ସୁଜି କାକରା ତିଆରି କରିବା। କେମିତି ଭାଗ ମାପରେ କରିଲେ ଏହା ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ଓ ଟେଷ୍ଟି ହେବ, ଆସନ୍ତୁ ଦେଖିନେବା। ଆମେ କଡ଼େଇ ବସେଇ ଅଳ୍ପ ଟିକେ ପାଣି ଦେଇ ଦେଇଛେ। ସେଥିରେ ଗୁଡ଼ ଗୋଟେ ଚାମଚ ନେଇଛେ, ଚିନି ଗୋଟେ ଚାମଚ ନେବା, ବଡ଼ ଚାମଚ ଚିନି। ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଗୁଡ଼ ଚିନି ମେଲ୍ଟ ହେବା ପରେ ଆମେ ନଡ଼ିଆ ପକାଇଦେଲେ। ନଡ଼ିଆକୁ ଏମିତି ଗୁଡ଼ ଚିନି ସହିତ ଟିକେ ଭଲ ଭାବରେ ଭାଜି ନେବା 2-3 ମିନିଟ୍। ଅଦା ଛେଚା ଆମେ ରଖିଥିଲେ ସେଇଟା ଆଡ଼୍ କରିଦେବା। ଗୋଲମରିଚ ଗୁଜୁରାତିର ଗୁଣ୍ଡ ରଖିଥିଲେ ସେଇଟା ଆଡ଼୍ କରିଦେବା। ପୁରକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିକି ଆମେ ବାହାର କରିଦେବା। ତାପରେ ଆମେ ଜନ୍ତୁଣି ତିଆରି କରିବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ 2 କପ୍ ସୁଜି ନେଇଛି, ସେଥିପାଇଁ 4 କପ୍ ପାଣି ଦେଇଛି। ଚିନି 4 ଚାମଚ ଦେଉଛି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର ଅଛି ତାହେଲେ ଆଉ ଗୋଟେ ଚାମଚ ଅଧିକ ଚିନି ଦେବେ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବେ, ଅଳ୍ପ ଲୁଣ ଦିଆଯିବ। ପାଣି ଫୁଟିଗଲାଣି, ଆମେ ସୁଜି ଆଡ଼୍ କରିଦେବା। ହାଇ ଫ୍ଲେମ୍ ରଖିକି ଏମିତି ଗୋଳଉଥିବା। ସବୁ ସୁଜି ପକାଇଲା ପରେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ରଖିକି ଜନ୍ତିବା। ଦେଖନ୍ତୁ, ଜନ୍ତୁଣିଟି ଏବେ ଆମର ହେଇଗଲାଣି। ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ପିଠା ତିଆରି କରିବା। ଜନ୍ତୁଣିଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ ଟିକେ ଚକଟି ନେବା। ଏମିତି ଭାବରେ ଆମେ ସବୁ ପିଠାକୁ ଗଢ଼ି ନେବା। ଚାଲନ୍ତୁ ଏବେ ଆମେ ପିଠା ଛାଣିବା। ଫ୍ରେଣ୍ଡସ୍, ସବୁବେଳେ ପିଠା କଲାବେଳେ ମିଡ଼ିୟମ୍ ଦାନାର ସୁଜି ନେବେ, ପିଠା ଭଲ ହେବ। ଏଇ ଭାଗ ମାପରେ ଥରେ ପିଠା କରନ୍ତୁ, କମେଣ୍ଟସରେ ଦିଅନ୍ତୁ ପିଠା କେମିତି ଲାଗିଲା। ପିଠାକୁ ଆମେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଛାଣିବା। ହାଇ ଫ୍ଲେମ୍ରେ ରଖିଲେ ଉପରୁ ସବୁ ଲାଗିଯିବ, ପିଠା ଭଲରେ ଛାଣି ହେବ ନାହିଁ, ଭିତରୁ ସିଝିବ ନାହିଁ। ପିଠାର ଗୋଟେ ସାଇଡ଼୍ ଛାଣି ହେଲା ପରେ ଆମେ ପିଠାକୁ ଓଲଟାଇ ଏମିତି ଭଲ ଭାବରେ ଛାଣି ନେବା। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋର ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। Thank you.